ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଛି, ହେଲେ ସରକାର ଏଥିପ୍ରତି ସାମାନ୍ୟତମ ସହାନୁଭୂତି ମଧ୍ୟ ଦେଖାଉନାହାନ୍ତି। ଓଡ଼ିଶାରେ ଏକମାତ୍ର ସରକାରୀ କ୍ୟାନ୍ସର ହସ୍ପିଟାଲ କଟକରେ ଥିଲେ ମଧ୍ୟ ଟାଟା ଗ୍ରୁପ୍ ସହ ସ୍ୱାକ୍ଷରିତ ରାଜିନାମାରେ ଭୁବନେଶ୍ୱର ନିକଟରେ ମୁଖ୍ୟ ଡାକ୍ତରଖାନା କରାଯାଇ କଟକ ଏବଂ ଭୁବନେଶ୍ୱରକୁ ପ୍ରଥମ ସ୍ତରୀୟ ଡାକ୍ତରଖାନା କରାଯିବା ପାଇଁ ଯୋଜନା କରାଗଲା। ତେବେ ଦ୍ୱିତୀୟ ସ୍ତରୀୟ ଡାକ୍ତରଖାନାରେ ବରଗଡ଼କୁ ବଛା ନଯାଇ ପୁଣି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସହ ବିଭିନ୍ନ ମେଡିକାଲ କଲେଜକୁ ବଛାଗଲା। କ୍ୟାନ୍ସର ରୋଗୀ ସଂଖ୍ୟାରେ ଓଡ଼ିଶାରେ ପ୍ରଥମ ଥିବା ବରଗଡ଼ ଜିଲ୍ଲାକୁ ତୃତୀୟ ସ୍ତରୀୟ ଡାକ୍ତରଖାନା ପାଇଁ ମନୋନୀତ କରି ରାଜ୍ୟ ସରକାର ନିଜ ସହୃଦୟତାର ପ୍ରମାଣ କରିଥିଲେ। ବରଗଡ଼ ଜିଲ୍ଲାରେ ବିଭିନ୍ନ ସଂଗଠନଗୁଡ଼ିକ ଏଥିପାଇଁ ଦାବି କରି ଶେଷରେ ନିରାଶ ହୋଇଛନ୍ତି। ଶେଷରେ ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ରହି ଆନ୍ଦୋଳନକୁ ଜୋରଦାର କରିବା ପାଇଁ United Forum for Cancer Hospital in ବରଗଡ଼ର ସୃଷ୍ଟି କରିଛନ୍ତି। United Forum for Cancer Hospital in ବରଗଡ଼ର ଏକ ପ୍ରତିନିଧି ମଣ୍ଡଳୀ 2019 ମସିହା ଜାନୁଆରୀ 22 ତାରିଖରେ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟା ଏବଂ କ୍ୟାନ୍ସର ହସ୍ପିଟାଲ ସ୍ଥାପନା ଉପରେ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କଠାରୁ ଏକ ସକାରାତ୍ମକ ଉତ୍ତର ପରେ ଫେରିଥିଲେ। ଇତିମଧ୍ୟରେ 9 ମାସ ବିତି ଯାଇଥିଲେ ମଧ୍ୟ କୌଣସି ଆଖି ଦୃଶିଆ ଅଗ୍ରଗତି ନ ହେବାରୁ ବରଗଡ଼ ତଥା ପଶ୍ଚିମାଞ୍ଚଳର ଜନସାଧାରଣ ହତାଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଲୋକଙ୍କ ଜୀବନ ସହ ଜଡ଼ିତ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଏତାଦୃଶ ଉଦାସୀନ ମନୋଭାବକୁ ସମସ୍ତେ ନିନ୍ଦା କରିବା ସହ ଆନ୍ଦୋଳନକୁ ଚରମ ସୀମା ପର୍ଯ୍ୟନ୍ତ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି। କୋଶଳ ସେନା ପକ୍ଷରୁ 17 ନଭେମ୍ବର 2020 ଠାରୁ ଆମରଣ ଅନଶନ ଜାରି ରହିଥିବା ବେଳେ 19 ନଭେମ୍ବର 2020 ଦିନ United Forum for Cancer Hospital in Bargarh ତରଫରୁ 30 ସଂଗଠନ ଏବଂ ସାଧାରଣ ଜନତା ଯୋଗଦେଇ ଏକ ବିଶାଳ ରାଲି ପ୍ରଦର୍ଶନ କରିଥିଲେ। ତେବେ ସେମାନେ ଏହି ଶୋଭାଯାତ୍ରାରେ କାଳୀମନ୍ଦିର ଛକଠାରୁ ବାହାରି ଥାନା ଛକ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ସେଠାରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚରମପତ୍ର ପ୍ରଦାନ କରିଛନ୍ତି। ତେବେ 21 ଦିନ ମଧ୍ୟରେ କୌଣସି କାର୍ଯ୍ୟ ଆରମ୍ଭ ନ କଲେ ଭୟାବହ ପରିସ୍ଥିତି ସୃଷ୍ଟି ହେବା ସହ ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଥିଲା।